ଆମର ଗୋଟେ କଥା ଅଛି, ପ୍ରେମ ଅନ୍ଧ କିନ୍ତୁ କାନୁନ ଅନ୍ଧ ନୁହେଁ।
ଆଚ୍ଛା।
ତ ଏଇ ଯେଉଁ ଦୁଇଟି ଆମେ ଘଟଣା ଦେଖୁଛେ, ତ ଦୁଇ ଜଣ ଯାକ ବିବାହିତ, ସେମାନେ କ'ଣ ଆଇନକୁ ମାନିଛନ୍ତି?
ହୁଁ। ହୁଁ। ହୁଁ।
ଯଦି ଅଞ୍ଜୁ ମଧ୍ୟ ପ୍ରେମ କଲେ, ପ୍ରେମ କରିବାଟା କିଛି ଭୁଲ ନୁହେଁ, କିନ୍ତୁ ସିଏ ତ ଡିଭୋର୍ସ ନେଇନାହାନ୍ତି।
ହୁଁ। ହୁଁ। ହୁଁ।
ଆମର ଯେଉଁ ଲିଗାଲ ପ୍ରୋସିଜିଅର ଅଛି, ସେ ତାଙ୍କର ହଜବେଣ୍ଡକୁ ଡିଭୋର୍ସ ଦେଇଥାନ୍ତେ, ତାପରେ ସେ ଭିସା ନେଇକି ଯାଇଛନ୍ତି, ସେଇଟା ଠିକ୍ ଅଛି।
ହୁଁ। ହୁଁ।
କିନ୍ତୁ ସିଏ ତ ଜଣେ ବିବାହିତ ମହିଳା, ତାଙ୍କର ଦୁଇଟି ସନ୍ତାନ ଅଛି, ସେ କିପରି ଭାବରେ ତାଙ୍କୁ ଛାଡ଼ିକିନା ପାକିସ୍ତାନ ଚାଲିଗଲେ ଏବଂ ସେଠି ଥାଇକି ସେ ମାନେ ବିଭିନ୍ନ ଫଟୋ ମାଧ୍ୟମରେ ଏବଂ ମାନେ ଭିଡ଼ିଓ କରିକି ପଠାଉଛନ୍ତି ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ଧମକାଉଛନ୍ତି।
ହୁଁ।
ଏଇଟା କେବେ ଗ୍ରହଣୀୟ ନୁହେଁ, ଏଇଟା କେବେ ବି ପ୍ରେମ ନୁହେଁ, ଏଇଟାକୁ ପ୍ରେମ କୁହାଯିବନି।
ହୁଁ। ହୁଁ।
ଆଉ ଯେଉଁ ପ୍ରଥମେ ଯେଉଁ ସୀମା ଆସିଲେ, ସୀମା ମଧ୍ୟ ସେଇ କଥା କରିଛନ୍ତି।
ହୁଁ। ଲୁଚିକି ଆସିଲେ।
ଅନେକ ଅନେକ ଲୋକ, କେବଳ ସୀମାଙ୍କର ସ୍ୱାମୀ ନୁହନ୍ତି, ଅନେକ ଲୋକ ପଇସା ରୋଜଗାର ପାଇଁ ଅନ୍ୟ ଦେଶକୁ ଯାଉଛନ୍ତି। ସେ ଦେଶର କିଛି ଆଇନ କାନୁନ ଅଛି ଯେ ସମସ୍ତେ ନେଇପାରିବେ ନାହିଁ।
ହୁଁ। ହୁଁ।
କିଛି ବର୍ଷ ରହିଲା ପରେ ସେମାନେ ଭିଜା ଆପ୍ଲାଏ କରିବେ, ସ୍ପାଉସ୍ ଭିଜା, ଏବଂ ସେମାନଙ୍କର ପିଲାମାନଙ୍କର ଭିଜା ହେଇସାରିଲା ପରେ ସେମାନେ ଯାଇପାରିବେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ତାଙ୍କର ଯେକୌଣସି ବି ଅସୁବିଧା ଥାଇପାରେ, ଯେମିତି ସାର୍ କହିଲେ ତାଙ୍କ ଦୈହିକ ଭୋକ ଥାଇପାରେ କିମ୍ବା ତାଙ୍କର ପଇସାର ଅଭାବ ଥାଇପାରେ, ତା ମାନେ ନୁହେଁ ଯେ ସଚିନ ଭଳି ଗୋଟିଏ 22 ବର୍ଷର ଯୁବକକୁ ପ୍ରେମ କରିକି ଏମିତି ଇଲିଗାଲି ଆମର ଭାରତର ସୀମାକୁ ଟପିକି ଆସିବା, ଏଇଟା କେବେ ଗ୍ରହଣୀୟ ନୁହେଁ।
ହୁଁ। ହୁଁ। ହୁଁ।
ଆମେ ଜାଣୁଛୁ ଆମର ଦୁଇଟି ଦେଶ, ମାନେ ଯଦି ବିଶ୍ୱରେ ଆପଣ ଯଦି ଦେଖିବେ, ଗୋଟେ ପଡ଼ୋଶୀ ଦେଶ ବି ଭାବେ ଯଦି ଆପଣ ଦେଖିବେ, ଭାରତ ପାକିସ୍ତାନକୁ କେହି ମଧ୍ୟ ବନ୍ଧୁତ୍ୱର ପ୍ରତୀକ ଭାବେ ଗ୍ରହଣ କରନ୍ତିନି।
ହୁଁ।
ସବୁବେଳେ ଆମର ମାନେ ସେ କ୍ରିକେଟ ଖେଳରୁ ଆରମ୍ଭ କରି ଯେକୌଣସି ଜାଗାରେ କ୍ଷେତ୍ରରେ ଆମ ଭିତରେ ଗୋଟେ ବିବାଦ ଅଛି, ଆଉ ସେ ବିବାଦ ସମାଧାନ ହେବା ଉଚିତ।
ସବୁ କ୍ଷେତ୍ରରେ।
କିନ୍ତୁ ଏହିପରି ଭାବରେ ସମାଧାନ ହେବନି ଯେ ପ୍ରେମ କରି ଏମାନେ ଚାଲିଗଲେ, ସିଏ ଆସିଗଲା।
ହୁଁ।
ଏ ଗୋଟିଏ ଗୋଟିଏ ଉଦାହରଣ।
ହୁଁ।
ଆମେ ଏତେ 140 କୋଟି ନାଗରିକ ଅଛେ, 140 କୋଟି ନାଗରିକ ଭିତରୁ ଅଞ୍ଜୁ ଜଣେ ଯାଇଛି, ସେପଟୁ ସେ ଜଣେ ଆସିଛନ୍ତି। ଆଉ ଆପଣ ଯେଉଁ ଆଜିର ଯେଉଁ କଥା କହିଲେ, ଯେଉଁ ସେମାନେ ଭର୍ଚୁଆଲି ମ୍ୟାରେଜ୍ କରିଛନ୍ତି, ଦୁଇ ଜଣ ଯାକ ମୁସଲମାନ, ମାନେ ଇଏ ବି ଅରବାଜ ଅଛନ୍ତି, ସିଏ ବି, ସେମାନଙ୍କର ସେମିତି ବାହାଘର ହୁଏ, ସେମାନେ ଭର୍ଚୁଆଲି ତାଙ୍କର ନିକାହ କରନ୍ତି।
ହୁଁ। ହୁଁ। ଅରବାଜ ଆଣ୍ଡ ଅନିମା। ହୁଁ। ହୁଁ।
କିନ୍ତୁ ବର୍ତ୍ତମାନ ଆମେ ମଧ୍ୟ ଯେହେତୁ ଆମେ ଭାରତୀୟ, ଆମେ ମଧ୍ୟ ଆମ ଦେଶର ସୁରକ୍ଷା ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ ରହୁଛି।
ହୁଁ।
ଆମ ଭାରତରେ ଯେତିକି ଆତଙ୍କବାଦର ଯେତିକି ଘଟଣା ଘଟୁଛି, କାହା ଦ୍ୱାରା ହେଉଛି?
ପାକିସ୍ତାନ ପ୍ରାୟୋଜିତ।
ପାକିସ୍ତାନ ଦ୍ୱାରା ହେଉଛି। ଆମେ କିପରି ଭାବରେ ଏମିତି ଗ୍ରହଣ କରିଦେବା?
ହୁଁ।
ଅବଶ୍ୟ ବର୍ତ୍ତମାନ ଆମର ସ୍ୟାଟ୍ ଏବଂ ଅନ୍ୟାନ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ଲାଗିଛନ୍ତି ଯେ ସୀମା ସତରେ ଜଣେ ଗୁଇନ୍ଦା ନୁହନ୍ତି ତ, ସେ କୌଣସି ଜାସୁସି କରିବା ପାଇଁ ଆସିନାହାନ୍ତି ତ।
ହୁଁ।
ତାପରେ ଚାରୋଟି ଛୁଆକୁ ନେଇକି ଆସିବା ପଛରେ ଅନେକ କାରଣ ଅଛି। ସିଏ ହୁଏତ କାରଣ କହୁଥାଇ ପାରନ୍ତି ଯେ ପାକିସ୍ତାନରେ ତାଙ୍କୁ କିପରି ଭାବରେ ନିର୍ଯାତନା ଦିଆଯାଉଛି, ସେଠି କିପରି ଭାବରେ ଗୋଟେ ମହିଳାର କହିବାର ଅଧିକାର ନାହିଁ, ସେଠି ପାଠ ପଢ଼ିବାର ଅଧିକାର ନାହିଁ, ସେଠି ଗୋଟେ ମହିଳାକୁ କିପରି ଭାବରେ ବ୍ୟବହାର ମାନେ ତା ପ୍ରତି ମାନେ ଅତ୍ୟାଚାର କରାଯାଉଛି, ସେଥିପାଇଁ ସେ ଚାହୁଁଛନ୍ତି ସଚିନକୁ ମ୍ୟାରେଜ୍ କରିବା, ମାନେ ରହିବା ପାଇଁ ସଚିନ ସାଙ୍ଗରେ।
ହୁଁ। ହୁଁ। ହୁଁ।
କିନ୍ତୁ ଆମର ଯେଉଁ ଭାରତୀୟ ଯେଉଁ ସମ୍ବିଧାନ ଅଛି, ଯେଉଁ ଆଇନ କାନୁନ ଅଛି, ଯଦି ସେ ପ୍ରଥମେ ତଲାକ ଦେବେ ତାଙ୍କ ସ୍ୱାମୀକୁ, ତାପରେ ସେ ଏଠିକି ଆସିବେ, ଏଠିକି ଆସିବେ ମାନେ ୱିଥ୍ ମାନେ ଭିଜା, ପ୍ରପର ଭିଜାରେ ଆସିବେ।
ହୁଁ। ହୁଁ।
ତାପରେ 7 ବର୍ଷ ରହି ସାରିଲା ପରେ ଆମର ଯେଉଁ ହିନ୍ଦୁର ଯେଉଁ ସ୍ପେଶିଆଲ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଛି, ତାପରେ ତାଙ୍କର ଭିଜାଟା, ସରି, ତାଙ୍କର ସିଟିଜେନସିପ୍ ଆକ୍ସେପ୍ଟ ହେବ କି ନାହିଁ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ।
ହୁଁ।
ଆମର ଯେଉଁ ଯେତିକି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତାହେଲେ ତ ଅନ୍ୟ ଦେଶର ଏମିତି ଅନେକ ଲୋକ ଚାଲି ଆସିବେ ଆମର।
ଓକେ। ତିନି।